Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର କର୍ ପେପର୍ 11 ଯେଉଁ ବିଷୟଟି ରହିଛି ଓଡ଼ିଆ ନାଟକ ଓ ଏକାଙ୍କିକା, ତା'ର ୟୁନିଟ୍ 2ରେ ଥିବା ନାଟକ ଯେଉଁ ତଟ ନିରଞ୍ଜନା ନାଟ୍ୟକାର ବିଜୟ ମିଶ୍ରଙ୍କର, ତା'ର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବା ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ନାଟ୍ୟକାର ବିଜୟ ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ନାଟ୍ୟକାର ବିଜୟ ମିଶ୍ର 1936 ମସିହା ଜୁଲାଇ 15 ତାରିଖରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରି ବାଲିପାଟଣାରେ ଜନ୍ମଗ୍ରହଣ କରିଥିଲେ। ବିଜୟ ମିଶ୍ରଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା ହରିହର ମିଶ୍ର ଏବଂ ମାତାଙ୍କ ନାମ ଥିଲା ଅନ୍ନପୂର୍ଣ୍ଣା ଦେବୀ। ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକର ପିଲାଦିନେ ଅଭିନୟ କରିଥିଲେ? ନାଟ୍ୟକାର ବିଜୟ ମିଶ୍ର ବୀରପୂଜା ନାଟକରେ ପିଲାଦିନେ ଅଭିନୟ କରିଥିଲେ। କେବେ କଟକର ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଥିଲେ? ସେ 1957ରେ କଟକରେ ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଥିଲେ। ଜନନୀ ନାଟକ କେବେ ଓ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ତ ଜନନୀ ନାଟକ 1960 ମସିହାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। କେଉଁ ଲେଖକଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ସ୍ୱୀକାର କରିଛନ୍ତି? ସେ ନିହାର ରଞ୍ଜନ ଗୁପ୍ତଙ୍କର ପ୍ରଭାବରେ ବିଜୟ ମିଶ୍ର ପ୍ରଭାବିତ ବୋଲି ସ୍ୱୀକାର କରିଛନ୍ତି। ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକଟି କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ନାଟ୍ୟକାର ବିଜୟ ମିଶ୍ରଙ୍କ ଯାଦୁକର ନାଟକଟି 1981ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ନାଟ୍ୟକାରଙ୍କର କେଉଁ ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା? 1978ରେ ନାଟ୍ୟକାରଙ୍କର ତଟ ନିରଞ୍ଜନା ଆମର ଆଲୋଚ୍ୟ ନାଟକ ସର୍ବଭାରତୀୟ ଆକାଶବାଣୀ କେନ୍ଦ୍ରରେ ପୁରସ୍କାର ଲାଭ କରିଥିଲା। ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଲେଖ। ତାଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ହେଉଛି, ଗୋଟେ ହେଉଛି ଶବବାହକମାନେ, ଅନ୍ୟଟି ହେଉଛି ଜଣେ ରାଜା ଥିଲେ, ଅନ୍ୟଟି ଅନ୍ଧକାରର ସ୍ୱର ଏବଂ ଏଠି ସେଠି ସବୁଠି। ପରବର୍ତ୍ତୀ ପ୍ରଶ୍ନ, ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ କ'ଣ? ତାଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସର ନାମ ହେଉଛି ନିର୍ମମ ଫଗୁଣ। ତଟ ନିରଞ୍ଜନ ନାଟକଟି କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତଟ ନିରଞ୍ଜନ ନାଟକଟି ଏବଂ ଆମେ ନାଟ୍ୟ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇଥିଲା। ଏଇଟା ବହୁତ କନଫ୍ୟୁଜ୍ ହୁଅନ୍ତି। ଏବଂ ଆମେ ଏଇଟା ଗୋଟେ ନାଟ୍ୟ ସଂସ୍ଥା, ଠିକ୍ ଅଛି। ତଟ ନିରଞ୍ଜନା କାହାର ଏକ ନାମ ଅଟେ? ତଟ ନିରଞ୍ଜନା ଗୋଟେ ନଦୀର ନାମ ଅଟେ। ତଟ ନିରଞ୍ଜନା ନାଟକରେ ନାରୀ ଚରିତ୍ର ସଂଖ୍ୟା କେତେ? ଏଥିରେ ନାରୀ ଚରିତ୍ର ସଂଖ୍ୟା ହେଉଛି 3। ଇଚ୍ଛାମତୀ ଦେହରେ କେଉଁ ସ୍ୱାକ୍ଷର ନାହିଁ ବୋଲି ନାଟ୍ୟକାର ସୂଚାଇଛନ୍ତି? ଇଚ୍ଛାମତୀ ଭିକ୍ଷୁଣୀ, ତାକୁ ଦେଖିଲେ ମନେ ହୁଏ ଧର୍ମୀୟ ଅନୁଶାସନ କିମ୍ବା ଚର୍ଯ୍ୟାପଦ ବା ଦେହରେ ଅବକ୍ଷୟର ସ୍ୱାକ୍ଷର ନାହିଁ ବୋଲି ନାଟ୍ୟକାର ସୂଚାଇଛନ୍ତି। ଆନନ୍ଦଙ୍କ ଶାରୀରିକ ଗଠନର ରୂପଚର୍ଯ୍ୟା କିପରି ଥିଲା? ଆନନ୍ଦ ସୌମ୍ୟ ଦର୍ଶନ, ପ୍ରଶାନ୍ତ ଗମ୍ଭୀର, ଗୌରିକ ବସନ ପରିହିତ ସୁପୁରୁଷ, ବୃଷସ୍କନ୍ଧ ଓ ଆଜାନୁଲମ୍ବିତ ବାହୁ ପରି ତାଙ୍କର ଶାରୀରିକ ଗଠନ ଥିଲା। ପରବର୍ତ୍ତୀ ପ୍ରଶ୍ନ, କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ, ତମେ ଯଦି ଇଚ୍ଛା କର ମୋତେ ଅନୁସରଣ କରିବାର, ଏ ସଂଳାପ କାହା ପ୍ରତି ଅଟେ? କୌଣସି ଜୀବନ କୌଣସି ଜୀବନର ପରିପୂରକ ନୁହେଁ ତରୁଣୀ, ତମେ ଯଦି ଇଚ୍ଛା କର ମୋତେ ଅନୁସରଣ କରିପାର, ଏ ସଂଳାପଟି ଆନନ୍ଦଙ୍କର ଇଚ୍ଛାମତୀ ପ୍ରତି ଥିଲା। ନୀଳଲୋହିତଙ୍କୁ ପାଖରେ ପାଇ ଇଚ୍ଛାମତୀ କ'ଣ କରିଛି? ମୁଁ ତୁମକୁ ପାଖରେ ପାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏଠି ପହଞ୍ଚି ତମେ ହଜିଗଲ। ଆଜି ଯେତେବେଳେ ଖୋଜି ପାଇଛି, ଏଇ ଇଚ୍ଛାମତୀ ରାତିକୁ ବିଫଳ ହେବାକୁ ଦେବ ନାହିଁ। ଏଇଟା ତାକୁ ଯେଉଁ କହିଛି କିଏ? ଇଚ୍ଛାମତୀ ନୀଳଲୋହିତକୁ କହିଛି। ଏଠି କରିଛି ଅଛି, ଭୁଲ ଅଛି, ଏଇଟା କହିଛି। ଆଉ ଦେହର ବର୍ଣ୍ଣନା ନୀଳଲୋହିତ କରିଛନ୍ତି, ମାନେ ଦେହର ନୀଳଲୋହିତଙ୍କର ଦେହ କିପରି ବର୍ଣ୍ଣନା କରାଯାଇଛି ହେଲା, ତାଙ୍କ ଦେହ ଏକ ବର୍ମ, ଏକ ଦୁର୍ଗ ବୋଲି ନୀଳଲୋହିତ ଇଚ୍ଛାମତୀକୁ କହିଛି। ବର୍ଷା କ'ଣ ଭିଜେଇ ପାରିନଥିଲା ବୋଲି କୁହାଯାଇଛି? କାମନାରେ ଜଳୁଥିବା ଏ ଦେହଟାକୁ ବର୍ଷା ଭିଜେଇ ପାରି ନାହିଁ ବୋଲି ନୀଳଲୋହିତକୁ ଇଚ୍ଛାମତୀ କହିଛି। ଗୌତମଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟଙ୍କ ନାମ କ'ଣ ଥିଲା? ଗୌତମଙ୍କର ଯେଉଁ ପ୍ରଥମ ଯେଉଁ ପ୍ରିୟ ଶିଷ୍ୟ ତାଙ୍କ ନାଁ ହେଉଛି ଆନନ୍ଦ ଏବଂ ଅନ୍ୟ ଜଣେ ହେଉଛନ୍ତି ସାରିପୁତ୍ତ। ଗୌତମଙ୍କ ସ୍ତ୍ରୀ ଓ ପୁତ୍ରଙ୍କ ନାମ କ'ଣ ଥିଲା? ଗୌତମଙ୍କ ସ୍ତ୍ରୀଙ୍କ ନାମ ଥିଲା ଗୋପା ଏବଂ ତାଙ୍କ ପୁତ୍ରଙ୍କ ନାମ ଥିଲା ରାହୁଳ। ଇଚ୍ଛାମତୀର ଦୃଷ୍ଟିରେ କାମନାର ସଂଜ୍ଞା କ'ଣ ଅଟେ? ଇଚ୍ଛାମତୀର ଦୃଷ୍ଟିରେ କାମନା ହେଉଛି ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ ଓ ଆଉ ଦୁଃଖ ଭଳି ମହାନ।
ଇଚ୍ଛାମତୀକୁ ନୀଳଲୋହିତ ଧ୍ୟାନ ଦେବା କରିବାକୁ କହିଲା ପରେ ଇଚ୍ଛାମତୀର କି ପ୍ରତିକ୍ରିୟା ହୋଇଛି? ଆଖି ବୁଜିଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସ୍ୱର ଶୁଣିପାରୁଛି, ବେଙ୍ଗମାନଙ୍କର ଚିତ୍କାର ରହି ରହି ଭାସି ଆସୁଛି। ଏହା ହିଁ ଇଚ୍ଛାମତୀର ପ୍ରତିକ୍ରିୟା ଥିଲା। ଅତୀତର ସ୍ମୃତି, ମନ ଏବଂ ସମୁଦ୍ର ସମ୍ପର୍କରେ ଇଚ୍ଛାମତୀ କ'ଣ ପ୍ରକାଶ କରିଛି? ଇଚ୍ଛାମତୀର ବିଚାରରେ ମନ ତ ସମୁଦ୍ର। ଅନେକ ଥର ଭାବିଛି ଅତୀତର ସ୍ମୃତିକୁ ଗୋଟେଇ ମୁଁ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ସମୁଦ୍ର କିଛି ରଖେନା, ସବୁ ଫେରାଇ ଦିଏ ଅତୀତର ସ୍ମୃତି ସବୁକୁ। କାହାର ଗୋଟିଏ କାମନା ଅନ୍ୟ ଏକ କାମନାକୁ ପ୍ରଜ୍ୱଳିତ କରେ, ଗୋଟିଏ ତୃଷ୍ଣା ଅନ୍ୟ ଏକ ତୃଷ୍ଣାକୁ ତୃଷାର୍ତ୍ତ କରେ, ଏହା କାହାର ସଂଳାପ କାହା ପ୍ରତି ହୋଇଛି? କାରଣ ଗୋଟିଏ କାମନା ଅନ୍ୟ ଏକ କାମନାକୁ ପ୍ରଜ୍ୱଳିତ କରେ, ଗୋଟିଏ ତୃଷ୍ଣା ଅନ୍ୟ ଏକ ତୃଷ୍ଣାକୁ ତୃଷାର୍ତ୍ତ କରେ। ଏହା ନୀଳଲୋହିତର ସଂଳାପ ଇଚ୍ଛାମତୀ ପ୍ରତି ରହିଛି। ତୁମକୁ କାପୁରୁଷ ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବିନି। ଏକଥା କିଏ କାହାକୁ କହିଛି? ଏକଥା ଇଚ୍ଛାମତୀ ନୀଳଲୋହିତକୁ କହିଛି। ଇଚ୍ଛାମତୀ କାହାର ବାଲ୍ୟସାଥୀ? ଇଚ୍ଛାମତୀ ନୀଳଲୋହିତର ବାଲ୍ୟସାଥୀ। ଆନନ୍ଦଙ୍କ ମତରେ ନୀଳଲୋହିତର ସଂଘର କ'ଣ ଅଟେ? ଆନନ୍ଦଙ୍କ ମତରେ ନୀଳଲୋହିତ ଏ ସଂଘର ଅନୁଷ୍ଠାନର ଜଣେ ନିଷ୍ଠାପର ସଭ୍ୟ ଅଟେ। ବ୍ୟକ୍ତିର ବ୍ୟାଖ୍ୟା କରିବାକୁ ଯାଇ ଇଚ୍ଛାମତୀ ଆନନ୍ଦକୁ କ'ଣ କହିଛି? ବ୍ୟକ୍ତିର ବ୍ୟାଖ୍ୟା କରିବାକୁ ଯାଇ ଇଚ୍ଛାମତୀ ଆନନ୍ଦକୁ କହିଛି, ବ୍ୟକ୍ତି ବି ଏକ ଶୃଙ୍ଖଳା, ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଇଛନ୍ତି। ଗୌତମଙ୍କ ଆଗମନରେ କପିଳବାସ୍ତୁ କିପରି ସଜ୍ଜା ହୋଇଥିଲା? ଗୌତମଙ୍କ ଆଗମନରେ ସମଗ୍ର କପିଳବାସ୍ତୁ ନଗରୀ ଆଲୋକମାଳା ଏବଂ ପତାକାରେ ଭୂଷିତ, ତୋରଣ ଦ୍ୱାରା ସଜ୍ଜିତ। ନଗରର ପଥରେ ଅଟ୍ଟାଳିକାର ଶିଖର ଏବଂ ପ୍ରାଚୀର ଓ ଗମ୍ବୁଜମାନଙ୍କରେ ଗୌତମଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିପୁଳ ଜନତା ଅପେକ୍ଷା କରିଥାନ୍ତି। ସୁଜାତା କେଉଁ ନାରୀ ଥିଲା? ସେ କ'ଣ ଆଶା କରିଥିଲା? ସୁଜାତା ଥିଲା ଗୋଟେ ବନ୍ଧ୍ୟା ନାରୀ, ପୁତ୍ରଟିଏ ପାଇଁ ତା ମନରେ ଆଶା ଥିଲା। ବନ୍ଧ୍ୟା ନାରୀ ମାନେ ଯାହାର ପୁତ୍ର କି କନ୍ୟା ସନ୍ତାନ ଟୋଟାଲି କିଛି ନଥାଏ, ସନ୍ତାନହୀନ, ଠିକ୍ ଅଛି। ଗୌତମଙ୍କୁ ପ୍ରଜ୍ଞାର ଆଲୋକ କିଏ ପ୍ରଦାନ କରିଛି? ଗୌତମଙ୍କୁ ନିରଞ୍ଜନା ନଦୀ ଅଶ୍ୱତ୍ଥ ବୃକ୍ଷର ଛାୟା ଘନ ଶୀତଳତା ପ୍ରଜ୍ଞାର ଆଲୋକ ପ୍ରଦାନ କରିଛି। ନା, ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ। ଏହା କାହାର ଉକ୍ତି, କାହା ପ୍ରତି? ଏ ଉକ୍ତିଟି ଆନନ୍ଦଙ୍କ ପ୍ରତି ଗୌତମଙ୍କର ଥିଲା। ତ ଏଠାରେ ଆମର ସମାପ୍ତ ହୋଇଛି ଯେଉଁ ତଟ ନିରଞ୍ଜନା ନାଟକର କିଛି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।